2025-26 ବର୍ଷର ଖରିଫ ଧାନ ଫସଲ ପାଇଁ ଆସନ୍ତାକାଲିଠୁ ପଞ୍ଜୀକରଣ କରାଯିବ। ଏନେଇ ସମବାୟ ସମିତି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଦେଖନ୍ତୁ, ଆସନ୍ତାକାଲିଠୁ ଅଗଷ୍ଟ 20 ଯାଏଁ ଚାଲିବ ଏହି ଚାଷୀ ପଞ୍ଜୀକରଣ। ଆପଣମାନେ ଚାଷୀ ପଞ୍ଜୀକରଣ କରାଇ ନେବେ କାଲିଠୁ। ଏଥିପାଇଁ ଆପଣଙ୍କର ଦେଖନ୍ତୁ, ଏବଂ ଆସନ୍ତାକାଲିଠୁ ଅଲରେଡ଼ି ପଞ୍ଜୀକରଣ ହେବ ଅଗଷ୍ଟ 20 ଯାଏଁ। ତା ସହିତ ଦେଖନ୍ତୁ, ଧାନ ସଂଗ୍ରହ, ଯେଉଁଟାକି ଧାନ କିଣିବେ ଗଭର୍ଣ୍ଣମେଣ୍ଟ, ନଭେମ୍ବର ପ୍ରଥମ ସପ୍ତାହରୁ ମଣ୍ଡି ଚାଲିବ। ନଭେମ୍ବର ପ୍ରଥମ ସପ୍ତାହରୁ ଆପଣ ଧାନ ବିକ୍ରି କରିପାରିବେ ଏବଂ ଏହା ଆସନ୍ତା ବର୍ଷ, ଯେଉଁଟାକି 2026 ମାର୍ଚ୍ଚ 31 ଯାଏଁ ଚାଲିବ। ଏଇ ଥିଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ଲାଗିବ। ପ୍ରଥମେ ହେଉଛି ଆଧାର କାର୍ଡ଼, ତା ସହିତ ଆପଣଙ୍କର ଜମି ଖଜଣା, ଯେଉଁଟାକି ମାଲଗୁଜର କୁହାଯାଉଛି ଲୋକାଲ୍ ଲାଙ୍ଗୁଏଜରେ, ଏବଂ ପାସବୁକ୍, ତା ସହିତ ଆପଣଙ୍କର ଜମି ପଟ୍ଟା। ଏବଂ ଯେଉଁମାନେ ଭାଗ ଚାଷୀମାନେ, ସେମାନେ ମଧ୍ୟ କରିପାରିବେ। ସେଥିପାଇଁ ସ୍ପେଶାଲ ତାଙ୍କ ପାଇଁ ଗୋଟେ ଫର୍ମ ଆସୁଛି, ଭାଗ ଚାଷୀ ଫର୍ମ, ଯେଉଁଟାକି ଜମି ମାଲିକଙ୍କ ଠାରୁ ସହମତି ନେଇ ଆପଣମାନେ ମଧ୍ୟ ପଞ୍ଜୀକରଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ, ଆସନ୍ତାକାଲିଠୁ ଅଗଷ୍ଟ 20 ଯାଏଁ ଚାଷୀ ପଞ୍ଜୀକରଣ ହେବ। ଆପଣମାନେ ଗୋଲା ଘରକୁ ଯାଇ ଚାଷୀ ପଞ୍ଜୀକରଣ କରିନେବେ। ତ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ବର୍ଷଠାରୁ ଚାଷୀଙ୍କର eKYC ହେବ ଏହି ପଞ୍ଜୀକରଣ ପାଇଁ, ଯଦ୍ୱାରା କି ଯେତେ ବି ଫ୍ରଡ଼୍ ହେଉଛି ମଣ୍ଡିରେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଆସୁଛି ଧାନମାନେ, ସେଇ ଜିନିଷକୁ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ ନୂଆ ଏହି ବ୍ୟବସ୍ଥା କରୁଛନ୍ତି ଚାଷୀମାନଙ୍କ ପାଇଁ, ଯଦ୍ୱାରା କି ବହୁତ ଶୀଘ୍ର ଆପଣ ଧାନ ବିକ୍ରି ମଧ୍ୟ କରିପାରିବେ। ତା ସହିତ ଯେଉଁ ଭଳିଆ ଫ୍ରଡ଼୍ କରପ୍ସନ୍ ହେଉଥିଲା, ସେଥିରୁ ମଧ୍ୟ ରୋକ ଲଗାଯାଇପାରିବ। ଏହି ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ଏବଂ ଏହି ଚାଷୀ ପଞ୍ଜୀକରଣ ପାଇଁ ଗତକାଲି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ କରିନିଅନ୍ତୁ ଯଥାଶୀଘ୍ର। ସୋ ଧନ୍ୟବାଦ, ନମସ୍କାର, ଜୟ ଯବାନ, ଜୟ କିଷାନ। ଏଇ ଥିଲା ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବୁବେଳେ ଏମିତି ଫାର୍ମର ରିଲେଟେଡ଼୍ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ଆମେ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିଥାଉ ଏଇ ଚ୍ୟାନେଲ୍ ମାଧ୍ୟମରେ। ସୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ସବସ୍କ୍ରାଇବ୍ କରିକି। ଧନ୍ୟବାଦ।